ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 30 ଜାନୁଆରୀ ଗୁରୁବାର। ମୁଁ ରାହୁଲ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ବ୍ୟୁରୋ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, କୃଷି ଋଣକୁ ବୃଦ୍ଧି କଲେ ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, ବଳରାମ ଯୋଜନାରେ ଭୂମିହୀନ ଚାଷୀମାନଙ୍କୁ 1,60,000 ଟଙ୍କା ବନ୍ଧକ ଋଣ ପ୍ରଦାନ କରୁଥିଲେ ରାଜ୍ୟ ସରକାର। ବର୍ତ୍ତମାନ ଏହାକୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି ବୋଲି ସୂଚନା ମିଳିଛି। ପୂର୍ବରୁ 2024 ଡିସେମ୍ବର 6ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ତଥା କୃଷି ସଂଘ ଏହାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାକୁ ଅନୁଧ୍ୟାନ କରିବା ପରେ ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଉଛି। ସୂଚନା ଅନୁସାରେ ରାଜ୍ୟପାଳଙ୍କ ଅନୁମୋଦନ ପରେ ଏହି ନିୟମ ଲାଗୁ ହେବାକୁ ଯାଉଛି। ଏ ନେଇ ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ମହିଳାଙ୍କ ପାଇଁ ହେବ ଇଣ୍ଡଷ୍ଟ୍ରିଆଲ ପାର୍କ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଉତ୍କର୍ଷ ଓଡ଼ିଶା 2025 କାର୍ଯ୍ୟକ୍ରମ 2 ଦିନ ମଧ୍ୟରେ ସମାପ୍ତ ହୋଇସାରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରି କହିଛନ୍ତି ଯେ ଖୁବ୍ ଶୀଘ୍ର ରାଜ୍ୟରେ ମହିଳାଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ପାର୍କ ହେବ। ଏଥିସହିତ ଇପିକଲରେ ମହିଳା ନିବାସଙ୍କ ପାଇଁ ସ୍ୱତନ୍ତ୍ର ସେଲ୍ ଖୋଲାଯିବ। ଅନ୍ୟପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜର ଅଭିଭାଷଣ ଜରିଆରେ କହିଛନ୍ତି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ମହିଳା ସଶକ୍ତିକରଣ ଏବଂ କୃଷି ଉପରେ ଧ୍ୟାନ ଦେବାକୁ ଯାଉଛନ୍ତି। ଏଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପମାନ ମଧ୍ୟ ଗ୍ରହଣ କରିବେ ସରକାର। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଏଣିକି ଗ୍ରାମରକ୍ଷୀଙ୍କୁ ରାସନ ଚାଉଳ ମନା। ତେବେ ଦର୍ଶକ ବନ୍ଧୁ, ସରକାର ବଦଳିଲା, ନିୟମ ମଧ୍ୟ ବଦଳିଗଲା। ଏଣିକି ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ଗ୍ରାମରକ୍ଷୀ। ତେବେ ମାସକୁ 1800 ଟଙ୍କା ଭତ୍ତା ପାଉଥିବା ଗ୍ରାମରକ୍ଷୀଙ୍କୁ ସରକାରୀ ଚାକିରି କହି ରାସନ କାର୍ଡ ରଦ୍ଦ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଏହି ନିୟମ ଲାଗୁ ହେଲେ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇପାରନ୍ତି 18,000 ଗ୍ରାମରକ୍ଷୀଙ୍କ ପରିବାର। ସୂଚନା ଅନୁସାରେ ଏହାକୁ ତୀବ୍ର ବିରୋଧ କରିବା ସହିତ ଏଭଳି ନିୟମ ଲାଗୁ ହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛି ଗ୍ରାମରକ୍ଷୀ ସଂଘ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। 2 ଦିନ ମଧ୍ୟରେ ଏନପିସିଆଇ କ୍ଲିୟର କରିବାକୁ ସରକାରଙ୍କ ଘୋଷଣା। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ତିନୋଟି ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ମହିଳା କିସ୍ତି ଟଙ୍କା ପାଇସାରିଲେଣି। ଏଥିସହିତ ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାକୁ ଟଙ୍କା ଦେବାକୁ ଯାଉଛନ୍ତି ସରକାର। ତେବେ ଯେଉଁମାନଙ୍କୁ ଏଯାଏ ସୁଭଦ୍ରା ଟଙ୍କା ମିଳିନାହିଁ, ଏନପିସିଆଇ କ୍ଲିୟର ହୋଇନଥିବା କାରଣରୁ ଏହି ଅସୁବିଧା ହେଉଛି। ଏଥିପାଇଁ ବ୍ୟାଙ୍କ ଆଜି ଓ କାଲି 2 ଦିନ ଯାଏ କରୁଛି ସ୍ପେଶାଲ ଡ୍ରାଇଭ୍। ଏଣୁ ଆଜି ଓ କାଲି ବ୍ୟାଙ୍କ ଯାଇ ତାଙ୍କର ଏନପିସିଆଇ କ୍ଲିୟର କରନ୍ତୁ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ପର୍ଯ୍ୟଟନ ପାଇଁ 8000 କୋଟି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ପାଇଁ ନୂଆ ଆଶା ଓ ସମ୍ଭାବନା ଆଣିବ ଉତ୍କର୍ଷ ଓଡ଼ିଶା 2025। ଏହା ସହ ସମୃଦ୍ଧ ଓଡ଼ିଶା ଗଠନର ସ୍ୱପ୍ନକୁ ସାକାର କରିବ ଏହି କାର୍ଯ୍ୟକ୍ରମ। ତେଣୁ ପର୍ଯ୍ୟଟନରେ 121ଟି ପ୍ରୋଜେକ୍ଟ ଉପରେ ପୁଞ୍ଜି ପ୍ରସ୍ତାବ କରାଯାଇଛି। ଏଥିସହ National Council of Science Museum ସହିତ ଏମଓୟୁ ହେଇଛି। ଏଥିରେ ପାଖାପାଖି 8153 କୋଟି ନିବେଶ ପାଇଁ ପ୍ରସ୍ତାବ ଦିଆଯାଇଛି। ଏ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଓଡ଼ିଶାରେ ନୂଆ ପ୍ରୋଜେକ୍ଟ କରିବ ଆର୍ସେଲର। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ନୂଆ ପ୍ରୋଜେକ୍ଟ କରିବ ଆର୍ସେଲର ନିପନ ଷ୍ଟିଲ୍। ଏଥିପାଇଁ ସୁଦୂର ଜାପାନରୁ ଓଡ଼ିଶା ଆସିଥିଲେ ଆର୍ସେଲର ନିପନ ଷ୍ଟିଲର ପ୍ରତିନିଧି। ଏହି ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା ହୋଇଛି। ଜଗତସିଂହପୁରର ପ୍ରକଳ୍ପର ଆକ୍ସନ ପ୍ଲାନ ମଧ୍ୟ ପ୍ରସ୍ତୁତି ହୋଇସାରିଛି। ଏଥିସହିତ ଜେଏସଡବ୍ଲ୍ୟୁର ଇଭି ପ୍ରକଳ୍ପ ନେଇ ମଧ୍ୟ ଆଲୋଚନା କରିଛନ୍ତି ସରକାର। ସୂଚନା ଅନୁସାରେ ପ୍ରଥମାର୍ଦ୍ଧରେ କେବଳ 30 ଏମଓୟୁ ସ୍ୱାକ୍ଷରିତ ହେବ ଏବଂ ଏଥିରେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ ବୋଲି ସୂଚନା ଦେଇଛନ୍ତି ଶିଳ୍ପ ସଚିବ ମନ୍ତ୍ରୀ ହେମନ୍ତ ଶର୍ମା। ପରବର୍ତ୍ତୀ ଖବର, ଅଣ୍ଡା ଉତ୍ପାଦନ ପାଇଁ ନୂଆ ପଲିସି। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ବଢିବ ଅଣ୍ଡା ଉତ୍ପାଦନ। ଏ ନେଇ ସରକାର ନୂଆ ପଲିସି ଆଣିବାକୁ ଯାଉଛନ୍ତି। ସୂଚନା ଅନୁସାରେ ରାଜ୍ୟରେ 2.5 କୋଟି ଅଣ୍ଡାର ଆବଶ୍ୟକତା ରହୁଛି, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ ମାତ୍ର 1 କୋଟି ଅଣ୍ଡା ଉତ୍ପାଦନ ହେଉଛି। ଏହି ଅଭାବକୁ ଦୂର କରିବା ପାଇଁ ସରକାର ଏକ ନୂଆ ପଲିସି ଆଣିବାକୁ ଯାଉଛନ୍ତି। ଏ ନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପରବର୍ତ୍ତୀ ଖବର, ଇ ଶ୍ରମ ଯୋଜନାରେ ଶ୍ରମିକ ପାଇବେ 2 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଇ ଶ୍ରମ ଯୋଜନାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଏହି ଯୋଜନାରେ ମିଳୁଛି ଢେର ସାରା ଲାଭ। ତେବେ ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନାକୁ ବାହାର କରାଯାଇଛି। ଏଥିରେ ଲୋକେ ଅନେକ ପ୍ରକାର ସୁବିଧା ଓ ସୁଯୋଗ ପାଉଛନ୍ତି। ତେବେ କଣ ଏହି ଇ ଶ୍ରମ ଯୋଜନା ଏବଂ ଆପଣ କିପରି ଭାବରେ ଏଥିରୁ ସୁବିଧା ପାଇପାରିବେ, ଚାଲନ୍ତୁ ଆଲୋଚନା କରିବା। ସୂଚନା ଅନୁସାରେ ଇ ଶ୍ରମ ଯୋଜନାରେ ପଞ୍ଜୀକୃତ ପରେ ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ଶାରୀରିକ ଅକ୍ଷମତା ହେଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏଥିସହିତ ଆଂଶିକ ଅକ୍ଷମତା କ୍ଷେତ୍ରରେ ମଧ୍ୟ 1 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବ। ଏଥିପାଇଁ ଯୋଗ୍ୟ ହିତାଧିକାରୀମାନେ ଇ ଲେବର ପୋର୍ଟାଲ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, 63 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ। ତେବେ ଦର୍ଶକ ବନ୍ଧୁ, ମହଙ୍ଗା ପଡ଼ିଲା ସରକାରୀ ନିର୍ଦ୍ଦେଶକୁ ଅବମାନନା। ଉଚ୍ଚଶିକ୍ଷା ବିଭାଗର ବଡ଼ କାର୍ଯ୍ୟାନୁଷ୍ଠାନ। ଖବର ଅନୁଯାୟୀ, ମହଙ୍ଗା ପଡ଼ିଛି ସରକାରୀ ନିର୍ଦ୍ଦେଶକୁ ପାଳନ ନ କରିବା। ଉଚ୍ଚଶିକ୍ଷା ବିଭାଗର ବାରମ୍ବାର ତାଗିଦ ପରେ ବି 63 ବେସରକାରୀ କଲେଜ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷ ନିଜ କଲେଜ ଆକାଉଣ୍ଟକୁ କାପା ପୋର୍ଟାଲରେ ଅପଡେଟ୍ କରିନାହାନ୍ତି। ତେଣୁ 2024-25 ବର୍ଷ ଲାଗି କଲେଜ ଆକାଉଣ୍ଟ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଏସବୁ କଲେଜ ଅଧ୍ୟକ୍ଷ ମାନିନାହାନ୍ତି। ଯେଉଁଥିପାଇଁ ଚଳିତ ମାସ ଠାରୁ ଅନିର୍ଦ୍ଦିଷ୍ଟ ସମୟ ଯାଏ ବିଭାଗ ଦରମା ବନ୍ଦ କରିଦେଇଛି। ଏ ନେଇ ସୂଚନା ଦେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ଏବେ ବି ଧାରଣାରେ ମିଶନ ଶକ୍ତି ମହିଳା। ତେବେ ଦର୍ଶକ ବନ୍ଧୁ, ମାହାଙ୍ଗା ବ୍ଲକ ପରିସରରେ ଆଜି ବି ଜାରି ରହିଛି ମିଶନ ଶକ୍ତି ମହିଳାଙ୍କ ଆନ୍ଦୋଳନ। ବ୍ଲକ କାର୍ଯ୍ୟାଳୟରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁସାରେ, ପ୍ରଶାସନର ଅବହେଳା ଓ ଉଦ୍ଦେଶ୍ୟମୂଳକ ଭାବେ ଦରମା ବନ୍ଦ ପ୍ରତିବାଦରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର 14ଟି ପଞ୍ଚାୟତର ମିଶନ ଶକ୍ତି ମହିଳା ଏଭଳି ପ୍ରତିବାଦ କରିଛନ୍ତି। ତେବେ ପ୍ରାପ୍ୟ ନ ମିଳିବା ଯାଏ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି ମିଶନ ଶକ୍ତି ମହିଳା। ପରବର୍ତ୍ତୀ ଖବର, ଶୀତଳ ଭଣ୍ଡାର ପାଇଁ ନୂଆ ପଲିସି। ତେବେ ଦର୍ଶକ ବନ୍ଧୁ, ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାର ନୂଆ ପଲିସି ଆଣିବାକୁ ଯାଉଛନ୍ତି, ଯାହାର ଶୁଭାରମ୍ଭ କରିବେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ତେବେ ଏହି ସମୟ ହିଁ ଉପଯୁକ୍ତ ସମୟ ଓଡ଼ିଶାରେ ନିବେଶ କରିବା ପାଇଁ। ଖାଦ୍ୟ ପ୍ରକ୍ରିୟାକରଣ ସହ ଶିଳ୍ପ ନୂଆ ବିପ୍ଳବ ଆଣିବାକୁ ବେଶ ସକ୍ଷମ। ଏଥିସହିତ ସ୍ମାର୍ଟ ଫାର୍ମିଂ ଏବଂ ଡିଜିଟାଲ ମାର୍କେଟିଂ ଦିଗରେ ମୋହନ ସରକାର ଅଧିକ ଧ୍ୟାନ ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ତୃତୀୟ ଟି-20ରେ ବାଜି ମାରି ନେଲା ଇଂଲଣ୍ଡ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଟି-20ରେ ବାଜି ମାରି ନେଇଛି ଇଂଲଣ୍ଡ। ଏହି ମ୍ୟାଚକୁ ଇଂଲଣ୍ଡ 26 ରନରେ ଜିତି ନେଇଛି। ତେବେ ରାଜକୋଟର ନିରଞ୍ଜନ ଶାହ ଷ୍ଟାଡିୟମରେ ଖେଳାଯାଇଥିଲା ମ୍ୟାଚ। ଏହି ମ୍ୟାଚରେ ଟସ୍ ଜିତି ଭାରତ ପ୍ରଥମେ ଫିଲ୍ଡିଂ କରିଥିଲା। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 9ଟି ୱିକେଟରେ 171 ରନ୍ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ 145 ରନ୍ କରି ପଛରେ ରହିଯାଇଥିଲା। ତେବେ 5 ମ୍ୟାଚ ବିଶିଷ୍ଟ ସିରିଜରେ ଭାରତ ଏବେ 2-1ରେ ଆଗୁଆ ରହିଛି। ପରବର୍ତ୍ତୀ ଖବର, କାଲିଠାରୁ ଟାଇଁ ଟାଇଁ ଖରା। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ଶୀତ ଗାୟବ ହୋଇସାରିଛି। ଆସନ୍ତାକାଲିଠାରୁ ଟାଣ ଖରା ହେବାକୁ ଥିବା ବେଳେ ସବୁଠି ବଢିବ ପାରଦ ଆଉ ସବୁଠି ଗରମର ହେବ ଅନୁଭୂତି। ତେବେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢିବ ତାପମାତ୍ରା। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ଅଧିକ ରହିବ। ଏଥିସହ କିଛି ସ୍ଥାନରେ ଗରମ ମଧ୍ୟ ଅନୁଭୂତ ହେବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଫେବୃଆରୀରୁ ସୁନା ମହଙ୍ଗା। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ବଜେଟ ଅଧିବେଶନ ହେବ। ସଂସଦରେ ବଜେଟ ଅଧିବେଶନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସବୁ ବର୍ଗର ଲୋକେ ଏହି ବଜେଟ ଉପରେ ନଜର ରଖିଛନ୍ତି। ଏଥିପାଇଁ ଆକଳନ କରାଯାଉଛି କି ସୁନା ଦାମକୁ ନେଇ ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି, ଅର୍ଥାତ୍ ସୁନା ଦର ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଯଦି ସରକାର ଏଭଳି କରନ୍ତି, ତେବେ ଫେବୃଆରୀ 1ରୁ ସୁନାର ମୂଲ୍ୟ ଆହୁରି ମହଙ୍ଗା ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସପୋର୍ଟ ମଧ୍ୟ କରିବେ। ଧନ୍ୟବାଦ।